ସେ ରାଧାମଣି ଦେଖିକି ହସୁଛି। ଆଉ ଏଇଟା ଆମର ବଳଦ ମାନେ, ତାହିଁରେ ଛତୁ ଫୁଟିଛି। ଆସନ୍ତୁ, ଦେଖେଇବି ଆପଣଙ୍କୁ। ଛତୁ ଦେଖେଇଛି, ଫୁଟିଛି, ଆପଣଙ୍କୁ ଦେଖେଇବି ଆପଣମାନଙ୍କୁ। ଆସନ୍ତୁ। ସେ କୁନ୍ଦୁରୁ ବାହାରିଲା। ଏବେ ଆମେ ଏଇ ପାଖେ ଗୋଟେ ଶାଗ ଆଜି ହାଟ ନେବା ପାଇଁ ଏଇଟା ତୋଳୁଥିଲେ, ତ ଏଇଟା ଭୁଲି ଯାଇଛନ୍ତି ଆଉ ଏଠି ରଖିଦେଇଛନ୍ତି। ଆଉ ଭୁଲିଗଲେ ଆଉ ସେଠି ରଖିଦେବୁ, ଆମେ ନେବା। ଆଉ ଗାଡ଼ି ଅଛି ଆମର। ସେଟା ମୁଁ କା ଲଗେଇଛି ପଣସ ଗଛ, ଆଉ 2-3 ବର୍ଷ ଗଲା। ଏତିକି ଶାଗ ଆମ ବାଡ଼ିରୁ ଆଣିଲୁ, ଖଡ଼ା ଭାଜି, ଏଇଟା ମୁନଗା ଶାଗ, ଭେଣ୍ଡି ଆଉ ସେ ଭିତରେ କୁନ୍ଦୁ। ସମସ୍ତଙ୍କୁ ଜୁହାର। ଆଜି ଆମେ ଗାଁକୁ ଆସିଛୁ ନାଇଁ ବେଟା? ଆମର ଅନୁ ବହୁତ ଖେଳୁଛି କଦମ୍ବ ଫୁଲ ସହିତ। ଏଠି କଦମ୍ବ ଗଛ ଆମର ବହୁତ ବଢ଼ିଆ ହେଇଛି, ଏତେ ବଢ଼ିଆ ଫ୍ଲାୱାର ଏଠି ଅଛି। ଏଠି କିନ୍ତୁ ଚଢ଼େଇ କାନ୍ଦିବେ। ଏଇଠି ଏଇଟା ଅନୁ ପାଇଁ ତୋଳି ଦଉଛି ଫୁଲ। ଅନୁ ତୋଳୁଛି, ଦେଖିଦିଅ ବାବା ଆଡ଼େ ଦେଖିଦିଅ। ହାଇ କରିଦେ, ହାଇ। ଆମେ ଆଜି ଗାଁକୁ ଆସିଛୁ କହିଦିଅ, କହିଦିଅ। କହିଦିଅ, ସେ ବାବା ଦେଖେଇଦିଅ। ଦେଖ, ମୁଁ ତୋଳୁଛି କହିଦିଅ। ଏ ନିଅ।
क्या है?
नहीं, ऐसे नहीं करना है, बढ़िया लग रहा है। ये क्या करेंगे, इसको क्या करते हैं?
पत्थर को तोलो।
बढ़िया, ये खाना बनाते हैं ना, ऐसे ऐसे करके खाना।
ऐसे अच्छा लगेगा, देखो कैसे लग रहा है।
वाह, वेरी नाइस, ब्यूटीफुल। ବହୁତ ଫ୍ଲାୱାର୍ସ ଅଛି। ଆମେ ତାର ଫ୍ଲାୱାର୍ସକୁ କ'ଣ କରିପାରିବା ଆମେ ଜାଣିନୁ, କିନ୍ତୁ କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଅନୁ କହୁଛି और एक फ्लावर चाहिए बोलकर।
चिड़िया बच्चा कहाँ गया? चिड़िया बच्चा। ए तोरी तोरी है। चिड़िया बच्चा।
କେତେ ବଢ଼ିଆ ଅଛି। ଏଠି ମାମା, ତମ ପାଇଁ ଆଉ ଗୋଟେ। ବଢ଼ିଆ ଅଛି। ଇଆଡ଼େ ଆମର ପୁରା ଘର ଏଇଟା ସବୁ। ଏଠି ଫୁଲ ସବୁ ଅଛି। ଆଉ ସେଇଟା ମୁନଗା ବହୁତ ଆମକୁ ସବୁବେଳେ ସେଇଟା ଆମର ପାଇଁ ସେ ଜୀବିକା କହିବାକୁ ଗଲେ, ଆମକୁ ସବୁବେଳେ ସେ ଶାଗ ଦେଇଥାଏ, ମୁନଗା ଶାଗ। ଏଇଟା ବି ଗଛ ଏଇ ପାଖେ ଅଛି ଆମର ମୁନଗା ଶାଗ। ବଢ଼ିଆ, ଦେହ ପାଇଁ ବହୁତ ବଢ଼ିଆ ଏଇଟା। ଆମର ଗାଁରେ ବହୁତ ପ୍ରକାର ଶାଗ ମିଳେ। ଆମର ବାଡ଼ିରେ ବି ବହୁତ ଲଗେଇଛୁ ଶାଗ। ଅନୁ ଇଆଡ଼େ ବହୁତ ଖେଳୁଛି ନେ ବେଟା? କ'ଣ ଖେଳୁଛ? ଯିବା ଆମେ ଭେଣ୍ଡି ତୋଳିବା ପାଇଁ ଯିବା, କଲରା ଥିବ ଆମର ବାଡ଼ିରେ ତୋଳିବା ପାଇଁ ଯିବା। ସେ ରାଧାମଣି ଦେଖିକି ହସୁଛି। ଯାଉଛୁ ଆମେ, ଆମର ବାଡ଼ିରେ କ'ଣ ଲଗା ହେଇଛି, ଶାଗ ଲଗା ହେଇଛି। ଆଉ ଏଇଟା ଆମର ବଳଦ ମାନେ। ଇଆଡ଼େ ଆମର ଇଏ ଅଛି ପିରି, ତାହିଁରେ ଛତୁ ଫୁଟିଛି। ଆସନ୍ତୁ, ଦେଖେଇବି ଆପଣଙ୍କୁ। ଛତୁ ଦେଖେଇଛି, ଫୁଟିଛି, ଆପଣଙ୍କୁ ଦେଖେଇବି ଆପଣମାନଙ୍କୁ। ଆସନ୍ତୁ। ପୁରା ଖତ ପୁରା ହେଇଯାଇଛି ଏଠି। ଏଇଟା ଛତୁ ଫୁଟୁଛି ଏଠି। ଆମେ ଏଇଟା ନେବୁ, ଗଲାବେଳକୁ ଏଇଟା ନେବୁ ହେଲା। ବହୁତ ଏଇଟା ପୁରା ବର୍ଷାରେ ତିନ୍ତିକିରି ଏଇଟା ସବୁ ଖରାପ ହେଇଗଲା। ତ ଏବେ ଛତୁ ଏଇଟା ବାହାରୁଛି। ଆଉ ପୁରା ଛତୁ ଦେଖିପାରୁଥିବେ, ଏଇଟା ଛତୁ।
ଏବେ ନେବା ନାହିଁ, ପରେ ଆମେ ଘରକୁ ଗଲା ବେଳକୁ ଏଇଟା ନେବୁ। ଆଉ ଦେଖିବା ଆମର ବାଡ଼ିରେ କେତେ ସବୁ ପନିପରିବା ଅଛି। ବାଡ଼ିକି ଦେଖେଇ, ଏଠି ବାଡ଼ିରେ ଏଇଟା ନେଚୁରାଲ, ଏଇଟା ଆମର ଏଇଟା ବାଡ଼ି। ଏଇଟା ଆମର ଛେଳି ଗୋବର ଖତରେ ଏଇଟା ସବୁ ଛେଳି ମାନେ ଅଛନ୍ତି ଆମର, ଗୋଟେ 10ଟା 15ଟା ଅଛନ୍ତି। ଆଉ ତାର ଛେଳି ଲେଣ୍ଡି ଯେଉଁଟା କହିବା ସେଇଟା ତାଇରେ ଆମର ଏଇଠି ସବୁ ହେଇଛି ପନିପରିବା ବଢ଼ିଆ। ଏଇଟା ଦେଖିପାରୁଥିବେ, ଦେଖନ୍ତୁ ବଢ଼ିଆ। ଏଇଟା କଲରା ଛୋଟ ଛୋଟ ଅଛି। ଏଇଟା ବି କଲରା, ଆମେ ଦୁଇଟା ଗୋଟେ ନେବା। ଆଉ ଦେଶୀ କଲରା ଯେହେତୁ ବଢ଼ିଆ ହେଇଛି। ଆଉ ଏଇଟା ଖଡ଼ା ଭାଜି କହିବେ, ଖଡ଼ା ଭାଜି ଏଇଟା ବି ଆମେ ଗୋଟେ ନେବୁ। ଗାଁରେ ଆସିଛୁ ତ ଆଜି ପନିପରିବା ସବୁ ଖୁବ୍ ସାରା ନେଇକି ଯିବୁ। ଆଉ ବଢ଼ିଆ ଟେଷ୍ଟି ରହିବ ଏଇଟା। ଇଆଡ଼େ ଆମର ଅଛି କୁନ୍ଦୁରି, କୁନ୍ଦୁରୁ।
ଗଛ ଲଗା ହେଇଛି।
ହଁ, କୁନ୍ଦୁରୁ ଗଛ ଏଇଟା।
କୁନ୍ଦୁରୁ ଧରିଛି।
ହଁ, ଦୁଇଟା କାଢ଼ବା ଆଉ ପଡ଼ିଯିବି ନାହିଁ ଏଠି। ଆମେ ଯାକେ ଟୁଣ୍ଡରି ବୋଲବୁ ତ ବହୁତ ସାରା ଆମର ଭାଷା ତାନେ ଟୁଣ୍ଡରି ବୋଲବାଇ। ତ ବହୁତ ହେଲା ଅଛି, କିନ୍ତୁ ଆଜି ତୋଳି ଦେଲି ଖାଇନି ଆରି ତ ଏଇଠି ନିଏ ତ ଦୁଇଟା ପରା ଅଛି। ତ ଘରେ ଆସିଲୁ ତ ଦୁଇଟା ନେଇକି ପଡ଼ସି ଏକା ନବୁ ଆରି। କେତେ ସାରା ପନିପରିବା ଘରେ ଆରେ କିନ କିନା ପଡ଼େ। ସେ କୁନ୍ଦୁରୁ ବାହାରିଲା। ଏବେ ଆମେ କଲରା ଟିକେ ଦୁଇଟା କାଢ଼ିବା। ଆଉ କଲରା ହେଇଛି। ଆସିଛୁ ଗାଁରେ ଟିକେ ତରକାରୀ ଏଠି ସବୁ ନେବୁ। ଆଉ କଲରା ବେଶୀ ବେଶୀ ନା ଧରଲା ଅଛି, ଚଲସି, କମ୍ କମ୍ ଧରଲା ଅଛି। ଘରେ ବନେଇକିରି ଖାଇଲେ ବହୁତ ବଢ଼ିଆ। ଯେନ୍ତାକି ଆମେ ଘେନିକିରି ଖାଇତେ ରହୁ, କିନ୍ତୁ ଘରେ ଯଦି ମିଲ୍ସି ତ ଘରେ ତାନେ ବନେଇକିରି ଖାଇବାର ତାର ମଜା ଅଲଗା ଏକା। ଘେନିକିରି ଖାଇବା ଅପେକ୍ଷା ଘରେ ଦୁଇଟା ପରା ମିଶି ଅଇଲେ ମିଶି ଖାଇବା କାତେ ଭଲ ଲାଗ୍ସି। ଏବାଟେ ଆମର ପୁରା ବାଇଗଣ ଗଛ ଲଗେଇଛୁ, ଯେନ୍ତାକି ଆମର ଭାଷାରେ, ଆମର ଆଦିବାସୀ ଭାଷା ତାନେ ବାଙ୍ଗା ବୋଲବେ। ବହୁତ ଏବେ ଏବେ ଫୁଲ ହେଲାଣି, କିନ୍ତୁ ହେଲା ଅଛି ସାନ ସାନ। ଏଇଟା ଆମେ ବି ତୋଳିକିରି ନେବୁ। ଆଜି ଆମର ଏ ବାଟେ ହାଟ ଅଛି ତ ଆଇତାନେ କାଢ଼ିକିରି ବାଇଗଣ କାଢ଼ିକିରି ବିକିବା ପାଇଁ ନେଇଛନ୍ତି ଘରେ। ଆମେ ନେବା ପାଇଁ ଟିକେ କାଢ଼ବୁ। ବହୁତ ଛୋଟିଆ ଛୋଟିଆ ଅଛି, ନା ହେଲା ଅଛି ଏତେ। ଆରି ଗୋଟେ 8 9 ଦିନ 10 ଦିନ ଗଲା ପରେ ବାଇଗଣ ବଢ଼ିଆ ହେସି। ଭଜା, କଅଁଳି ବାଇଗଣ ଭଜା ବନାଇବା ପାଇଁ ବଢ଼ିଆ। ଆମର ସିଆଡ଼େ ଲେମ୍ବୁ ଗଛ ବି ଅଛି, ଆଉ ମିର୍ସିଙ୍ଗା ପତ୍ର ବି ଅଛି। ପୁରା ମାନେ ଆମର ଘରେ ପ୍ରାୟତଃ ସବୁ ପ୍ରକାର ଲଗା ହେଇଛି ବାଡ଼ିରେ ଘରେ, ଆଉ କିଣିବାକୁ ବେଶୀ ବାହାରେ କିଣିବାକୁ ପଡ଼ିବ ନାହିଁ। ଆଉ ବର୍ଷା ଦିନରେ ବହୁତ ପରୀକ୍ଷା, ଅବଶ୍ୟ ବର୍ଷା ଦିନରେ ଶାଗ ହେଇପାରେ ନାହିଁ, କିନ୍ତୁ ଏସବୁ ପନିପରିବା ବହୁତ ହେଉଛି। ଏଇ ପାଖେ ଗୋଟେ ଶାଗ ଆଜି ହାଟ ନେବା ପାଇଁ ଏଇଟା ତୋଳୁଥିଲେ, ତ ଏଇଟା ଭୁଲି ଯାଇଛନ୍ତି ଆଉ ଏଠି ରଖିଦେଇଛନ୍ତି। ଆଉ ଭୁଲିଗଲେ ଆଉ ସେଠି ରଖିଦେବୁ, ଆମେ ନେବା। ଆଉ ବଢ଼ିଆ ଅଛି। ଦେଖେଇବି ଆପଣମାନଙ୍କୁ କ'ଣ ଭେଣ୍ଡି, ଆମର ଭେଣ୍ଡି ଗଛରେ ଭେଣ୍ଡି ମାନେ କେମିତି ଫଳିଛି, ଭେଣ୍ଡି ହେଇଛି। ଭେଣ୍ଡି ବି ଆଜି ମାର୍କେଟ ନେବା ପାଇଁ ସବୁ ନେଇଯାଇଛନ୍ତି, କିନ୍ତୁ ଦେଖେଇବି ଆପଣମାନଙ୍କୁ। ଆଉ ବାଇଗଣ ବି ସିଆଡ଼େ ଅଛି, ବାଇଗଣ ବି ଲଗା ହେଇଛି ସିଆଡ଼େ। ଆଉ ଗୋଟେ ବାଡ଼ି ଅଛି ଆମର। ତାର ନଡ଼ାକୁ ରାନ୍ଧିଲେ ବହୁତ ବଢ଼ିଆ ଟେଷ୍ଟି। ଆମର ଏଠି ତ ଶାଗରେ ଭରପୁର, କିନ୍ତୁ ଆମେ କଟପାଡ଼ରେ ରହୁଛୁ, ସେଥିପାଇଁ ଏଇଟା ଦେଶୀ ଖାଇବାଟା ଆମକୁ ମିଳୁନାହିଁ, ତ ଏଇଟା ନେଇଯିବୁ। ଖଡ଼ା ଭାଜି ବୋଲବେ ଆମର ଆଦିବାସୀ ତାନେ।
ଆଉ ଗୋଟେ ବାଡ଼ିରେ।
ହଁ, ବର୍ତ୍ତମାନ ଆମେ ଆହୁରି ଗୋଟେ ବାଡ଼ିରେ ଯିବା, ଯେଉଁଠି ଲବିଆ ଲଗା ହେଇଛି, ଭେଣ୍ଡି ଅଛି। ସିଆଡ଼େ ପଦ୍ମ, ଆମର କି ଚମ୍ପା ଫୁଲ କହିବେ, ଚମ୍ପା ଫୁଲ ବି ଅଛି ସିଆଡ଼େ ଉପରେ। ସିଆଡ଼େ ଚମ୍ପା ଫୁଲ ଫୁଟିଛି ବହୁତ। ଇଆଡ଼େ ବି ବହୁତ ଇଏ ଅଛି, ଘାସ ବହୁତ ଅଛି, ଦେଖିକି ଯିବାକୁ ପଡ଼ିବ। ସାପ ଫାପ ଥିଲେ ଜଣା ପଡ଼ୁନାହିଁ ପୁରା।
ଭେଣ୍ଡି ଗଛ ତ କେତେ ବଡ଼ ବଡ଼ ହେଇଯାଇଛି।
ହଁ, ଭେଣ୍ଡି ଗଛ ମାନେ ସବୁ ପୁରା ବଡ଼ ବଡ଼ ହେଇଯାଇଛି। ଦେଖିପାରୁଥିବେ କେମିତି ହେଇଛି ଭେଣ୍ଡି ଗଛ। ଫ୍ରେଶ୍ ଭେଣ୍ଡି ବଢ଼ିଆ ଲାଗେ। ଆଜି ଆମେ ଗାଁକୁ ଆସିକି ଭେଣ୍ଡି ଭଜା ବନେଇଥିଲୁ, ବଢ଼ିଆ ଟେଷ୍ଟି ଥିଲା। ତ ଏବେ ବି ଦୁଇଟା ନେବା। ଆଉ ଗାଁର ପନିପରିବା ସହରରେ ମିଳେ ନାହିଁ, ସତ କଥା।
ଇଆଡ଼େ ଆମର ପଣସ ଗଛ ଲଗେଇଛନ୍ତି।
ସିଆଡ଼େ ଆମର ପଣସ ଗଛ ବି ଅଛି।
ଲଗେଇଛନ୍ତି, ଠିଆ ହେଇକି ବ୍ଲଗ୍ କରୁଛନ୍ତି।
ସେଟା ମୁଁ କା ଲଗେଇଛି ପଣସ ଗଛ। ଆଉ 2-3 ବର୍ଷ ଗଲା ପରେ ପଣସ ପୁରା ଏ ପଣସ ଫଳିବ। ବଡ଼ ବଡ଼ ହେଇଯାଇଛି ତାର ଗଛ। ବର୍ଷା ବି ପଡ଼ୁଛି, ଶୀଘ୍ର କାଢ଼ିକି ବାର ଅଛି, ନହେଲେ ବର୍ଷା ଭିତରେ ରହିଯାଇହେବ। ଦେଖନ୍ତୁ କେମିତି ଭେଣ୍ଡି ଗଛ ମାନେ ଅଛି, ଯେଉଁଠି ଭେଣ୍ଡି ଭିତରେ ଗଲେ ମୁଁ ନିଜକୁ ହଜି ଯାଉଛି। ଦେଖିକି ଚାଲ। ଏଇଟା ସବୁ ପନିପରିବା ତୋଳିକି ଯାଉଛୁ। ଇଆଡ଼େ ପାଣି ଆମର ବହୁତ, ରାସ୍ତାରେ କାଦୁଅ ପୁରା ଜମି ଯାଇଛି। ଏଇଟା ସବୁ ପାହାଡ଼ର ପାଣି, ତଳ ଆଡ଼ୁ ପାଣି ବହୁଛି ଏଠି। ଏଇଟା ସବୁ ପୁରା ତଳ ଆଡ଼ୁ ପାଣି ବହୁଛି ଏଇଟା ସବୁ। ତ ଆମର କାଦୁଅ ପୁରା ହେଇଯାଇଛି, ତଳ ଆଡ଼ୁ ପାଣି ବହୁଛି ପୁରା ରାସ୍ତା ସାରା। ଝରଣା ପାଣି ସବୁ ବହୁଛି। ଆଉ ଅନୁ ବସିଛି, ଖେଳୁଛି। ସେ ଖାଇଦବୁ କି ସିଏ? ଏତିକି ଶାଗ ଆମ ବାଡ଼ିରୁ ଆଣିଲୁ, ଖଡ଼ା ଭାଜି, ଏଇଟା ମୁନଗା ଶାଗ, ଭେଣ୍ଡି ଆଉ ସେ ଭିତରେ କୁନ୍ଦୁରୁ ଅଛି। ରଖିଦେଇଥିବୁ, ଯିବା ବେଳେ ନେବୁ।